ନାମକରଣ କିଏ କରନ୍ତି? ମହିଳାଙ୍କ ନାଁରେ କାହିଁକି କରାଯାଏ ନାମିତ? ମହିଳାଙ୍କ ନାଁ ଦେଲେ ପ୍ରଭାବ କମିଯାଏ କି? ସାଇକ୍ଲୋନ୍ ବା ବାତ୍ୟା ଦେଶ ଅନୁଯାୟୀ ବଦଳିଯାଏ ବାତ୍ୟାର ନାଁ। କେଉଁଠି ଚକ୍ରବାତି ତ ଆଉ କେଉଁଠି ସାଇକ୍ଲୋନ୍ କିମ୍ବା ଟାଇଫୁନ୍। ଦୁନିଆରେ 100ରୁ ଅଧିକ ବାତ୍ୟା ଆସିଥାଏ। ଏଥିମଧ୍ୟରୁ କିଛି ବାତ୍ୟାର ତୀବ୍ରତା କମ୍ ରହିଥାଏ, ଯାହା ଦିନେ କି ଦୁଇ ଦିନ ହୋଇ ସେହି ସମୁଦ୍ରରେ ହିଁ ଶେଷ ହୋଇଯାଏ। ତେବେ ଅଧିକ ତୀବ୍ରତାର ବାତ୍ୟା ସବୁକିଛି ନଷ୍ଟ କରିଦିଏ। ନିକଟରେ ଆସିପାରେ ବାତ୍ୟା ଦାନା, ପୁଣି ସୃଷ୍ଟି କରିପାରେ ବିପର୍ଯ୍ୟୟ। ଅନେକ ସମୟରେ ବାତ୍ୟାର ନାଁ ମହିଳାଙ୍କ ନାମରେ ଦିଆଯାଏ, କିନ୍ତୁ ଏପରି କାହିଁକି? ମହିଳା କି ପୁରୁଷଙ୍କ ନାମରେ ନାମିତ ସାଇକ୍ଲୋନ୍ର ତୀବ୍ରତାରେ କୌଣସି ପରିବର୍ତ୍ତନ ହୋଇନଥାଏ, କିନ୍ତୁ ସମସ୍ତଙ୍କର ଧାରଣା ବଦଳି ଯାଇଥାଏ। ମହିଳା ନାମରେ ନାମିତ ସାଇକ୍ଲୋନ୍ର ବିପଦକୁ ପ୍ରାୟତଃ କମ୍ କରି ଅଙ୍କା ଯାଇଥାଏ, କାହିଁକି ନା ମହିଳାମାନେ ଉଷ୍ମ ଏବଂ ଯତ୍ନଶୀଳ ବୋଲି ଧାରଣା ରହିଛି। ଏଥିପାଇଁ ଲୋକମାନେ ଆବଶ୍ୟକୀୟ ସତର୍କତା ଅବଲମ୍ବନ କରନ୍ତିନି, ଯେଉଁ କାରଣରୁ ଅଧିକ ବିନାଶ ହୁଏ। ଏହା ଆମେ କହୁନୁ, ଏକଥା ଅଧ୍ୟୟନରୁ ସଠିକ୍ ପ୍ରମାଣିତ ହୋଇଛି। ରିସର୍ଚ୍ଚ ଅନୁଯାୟୀ ମହିଳାଙ୍କ ନାଁରେ ନାମିତ ହୋଇଥିବା ସାଇକ୍ଲୋନ୍ ଅଧିକ ପ୍ରଭାବଶାଳୀ ହୁଏ। ଏହା ପୁରୁଷଙ୍କ ନାଁ ଦିଆଯାଇଥିବା ବାତ୍ୟାଠାରୁ ବେଶ୍ ଅଧିକ ପ୍ରଭାବ ପକାଏ। 2014ରେ Proceedings of National Academy of Science of ଆମେରିକାର ସାଇକ୍ଲୋନ୍ର ପୁରୁଷ ଏବଂ ମହିଳା ଆଧାରିତ ନାମକୁ ନେଇ ରିସର୍ଚ୍ଚ କରିଥିଲେ। ଏଥିରେ ଗତ 60 ବର୍ଷରେ ହୋଇଥିବା ସାଇକ୍ଲୋନ୍ର ଅଧ୍ୟୟନ କରାଯାଇଥିଲା। ଆମେରିକାରେ ପୁରୁଷମାନଙ୍କ ନାମରେ ନାମିତ ସାଇକ୍ଲୋନ୍ରେ ହାରାହାରି 15.15% ମୃତ୍ୟୁ ହୋଇଥିଲା, କିନ୍ତୁ ମହିଳାଙ୍କ ନାମରେ ନାମିତ ଏହି ସାଇକ୍ଲୋନ୍ରେ ହାରାହାରି 41.84% ମୃତ୍ୟୁ ହୋଇଥିଲା। ବାସ୍ତବରେ ସାଇକ୍ଲୋନ୍ର ନାମକରଣ 1945 ପୂର୍ବରୁ ନଥିଲା, ଯେଉଁଥିପାଇଁ ପାଣିପାଗ ବିଜ୍ଞାନୀ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଯେତେବେଳେ ସେ କୌଣସି ସାଇକ୍ଲୋନ୍ ବିଷୟରେ ତଥ୍ୟ ରଖୁଥିଲେ, ସେତେବେଳେ ସାଇକ୍ଲୋନ୍ର ବର୍ଷ ଲେଖିବାକୁ ପଡ଼ୁଥିଲା। ଯଦି ବର୍ଷ ଲେଖିବାରେ ସାମାନ୍ୟ ତ୍ରୁଟି ହେଉଥିଲା, ତେବେ ସବୁକିଛି ବଦଳି ଯାଉଥିଲା। ଏହି ସମସ୍ୟାର ମୁକାବିଲା ପାଇଁ 1945 ପରଠାରୁ ବିଶ୍ୱ ପାଣିପାଗ ସଂଗଠନ ସାଇକ୍ଲୋନ୍ର ନାମ ଦେବା ପାଇଁ ନିଷ୍ପତ୍ତି ନେଇଥିଲା ଏବଂ ସେହିଦିନଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆସିଥିବା ସମସ୍ତ ସାଇକ୍ଲୋନ୍ର ନାଁ ଦିଆଯାଉଛି। ଏବେ ପ୍ରଶ୍ନ ଆସୁଛି, କିଏ କରିଥାଏ ସାଇକ୍ଲୋନ୍ର ନାମକରଣ? ବିଭିନ୍ନ ଦେଶର ପାଣିପାଗ ବିଭାଗ ଦ୍ୱାରା ସାଇକ୍ଲୋନ୍ର ନାଁ ସ୍ଥିର କରିବାକୁ ବିଭିନ୍ନ କମିଟି ରହିଛି। ଏହି କମିଟିଗୁଡ଼ିକ ପୃଥିବୀର ବିଭିନ୍ନ ସ୍ଥାନରେ ହେଉଥିବା ସାଇକ୍ଲୋନ୍ ଉପରେ ନଜର ରଖିଥାଏ। ବିଶ୍ୱର ପାଣିପାଗ ବିଭାଗ ଅଧିକାଂଶ ବାତ୍ୟାର ନାମକରଣ କରି ସମାଲୋଚନାର ସମ୍ମୁଖୀନ ହୋଇଛନ୍ତି। Bureau report, Prameya News 7 Digital.